ଆଜି ସକାଳୁ ସକାଳୁ ଆମେ ବାହାରିକି କୁଆଡ଼େ ଗଲୁ, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ମୋ ସାନ ଭାଇର ଥିଲା 10th board exam ଆଜି। ତ ଆମେ ଯାଇକି ତାକୁ ଛାଡ଼ିଦେଲୁ ତାଙ୍କ ସ୍କୁଲ ପାଖରେ, ମାନେ ଯୋଉଠି ସେଣ୍ଟର ତାଙ୍କର ପଡ଼ିଥିଲା, ସେଣ୍ଟର ପାଖରେ ଛାଡ଼ି ଦେଇକି ଆମେ ପଳେଇଥିଲୁ ମାରୁତି ସୁଜୁକି ସର୍ଭିସ ସେଣ୍ଟର। କ'ଣ ପାଇଁ ନା ଆମ କାର ଆଜି ସର୍ଭିସ ହେବାର ଥିଲା। ତ ସର୍ଭିସ ଜାଗାରେ ଦେଇ ଦେଇକି ଆମେ ଭାଇ ଭଉଣୀ ଯାଇକି ପିଇଥିଲୁ ଗୋଟେ କପ୍ ଚା, କାହିଁକିନା ସକାଳୁ ସକାଳୁ ଆସିଥିଲୁ ନା, ତ ସେଇଥିଲାଗି ଆସିକି ଟିକେ ଚା ପିଇ ଦେଇଥିଲୁ। ଚା ପିଇ ସାରିକି ଏବେ ଯାଇକି ବସିଥିଲୁ, ମାନେ ଆମ ଗାଡ଼ି ଏବେ ସର୍ଭିସ ହବ, କ'ଣ କରିବୁ ଏଇନାକେ ଯାଇକି କଷ୍ଟମର ମାନେ ଯୋଉଠି ବସନ୍ତି ସେଇଠି ଯାଇକି ଟିକେ ବସି ପଡ଼ିଥିଲୁ। ତ ଏଠି ଗୋଟେ ଛୁଆକୁ ଦେଖ, ତାକୁ ଏତେ ଭଲ ଲାଗୁଛି ଯେ ଲାଷ୍ଟକୁ ବସିକି ଫ୍ରି ଫାୟାର ଖେଳୁଛି। ସେ ତ ଯୋଉଠି ବସିଲା ସେଇଠି ଖେଳିଲା। ତ ତାପରେ ମତେ ବହୁତ ଜୋରେ ଭୋକ ଲାଗିଥିଲା, ତ ମୁଁ ଯାଇକି ଟିକେ ଦହିବରା ଖାଇ ଦେଇଥିଲି। ମୋ ଭାଇ ଆସିନଥିଲା, କାହିଁକିନା ମୁଁ ଏକା ଖାଉଥିଲି ବସିକି। ଖାଇସାରିକି ମୁଁ ଟିକେ ଯାଇକି ଗୋଟେ ଷ୍ଟିଙ୍ଗଟା ପିଇ ଦେଇଥିଲି। ଆସିକି ଦେଖିଲା ବେଳକୁ ସର୍ଭିସ କାମ ଅଧା ସରିସାରିଛି, ଆଉ ଅଧା ଅଛି। ମା ଲୋ, ଗାଡ଼ିଟା କେତେ ଉପରେ ଅଛି! ତ ଏଠି ସର୍ଭିସ ସରିଯାଇଛି। ତାପରେ ଆମେ ଯାଇଥିଲୁ ଟିକେ ହୋଟେଲ ଖାଇବା ପାଇଁ। କଣ ପାଇଁ ନା ଆସିକି ଦ୍ୱିପହର ହେଲାଣି, କିଛି ଖାଇନୁ। ଯାଇକି ସେଠି ଗୋଟେ ସାଦା ମିଲ୍ ଖାଇ ଦେଇଥିଲୁ। ତ ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ଆଇଟମ୍ ସାଧାରେ। ମୁଁ ଏତେ ଖାଇପାରିଲିନି, ଯାହା ପାରିଲି ସେତିକି ଖାଇଲି। ଲାଷ୍ଟକୁ ଗୋଟେ ଖାଇଥିଲି ଆଇସ୍କ୍ରିମଟେ ବାଇଟ୍ର। ତ ଖାଇ ଖାଇକି ଏବେ ମୁଁ ଘରକୁ ପଳେଇ ଆସିଛି। ଆଜି ପାଇଁ ଏତିକି ରହୁଛି, ଟାଟା।